ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତୃତୀୟ ଟି-20ରେ ରିଟାୟାର୍ଡ ହଟ୍ ହୋଇଥିବା ରୋହିତ ଶର୍ମା ଫିଟ୍ ହୋଇଛନ୍ତି। ତେଣୁ ସେ ଆଜିର ମ୍ୟାଚ୍ ଖେଳିବା ପ୍ରାୟ ନିଶ୍ଚିତ। ଆଜିର ମ୍ୟାଚ୍ରେ ଭାରତୀୟ ଦଳର ପଲ୍ଲା ବେଶ୍ ଭାରି ରହିବ, କାରଣ ୱେଷ୍ଟଇଣ୍ଡିଜ୍ ଦଳର ଯୁବ ଖେଳାଳିମାନେ ଦକ୍ଷତା ପ୍ରମାଣିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ ଏହାରି ମଧ୍ୟରେ କେଲଇ ମେୟର୍ସ ଏବଂ ବ୍ରାଣ୍ଡନ କିଙ୍ଗ ଭଲ ପ୍ରଦର୍ଶନ କରୁଛନ୍ତି। ନିକୋଲାସ ପୁରନଙ୍କ ବିଫଳତା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଦଳ ଭଲ ପ୍ରଦର୍ଶନ କରି ଚତୁର୍ଥ ଟି-20 ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଚତୁର୍ଥ ଟି-20। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 2-1ରେ ଆଗୁଆ ରହିଛି। ତେଣୁ ଆଜିର ମ୍ୟାଚ୍ ଜିତି ଆଗୁଆ ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତୃତୀୟ ଟି-20ରେ ରିଟାୟାର୍ଡ ହଟ୍ ହୋଇଥିବା ରୋହିତ ଶର୍ମା ଫିଟ୍ ହୋଇଛନ୍ତି। ତେଣୁ ସେ ଆଜିର ମ୍ୟାଚ୍ ଖେଳିବା ପ୍ରାୟ ନିଶ୍ଚିତ। ଆଜିର ମ୍ୟାଚ୍ରେ ଭାରତୀୟ ଦଳର ପଲ୍ଲା ବେଶ୍ ଭାରି ରହିବ, କାରଣ ୱେଷ୍ଟଇଣ୍ଡିଜ୍ ଦଳର ଯୁବ ଖେଳାଳିମାନେ ଦକ୍ଷତା ପ୍ରମାଣିତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ ଏହାରି ମଧ୍ୟରେ କେଲଇ ମେୟର୍ସ ଏବଂ ବ୍ରାଣ୍ଡନ କିଙ୍ଗ ଭଲ ପ୍ରଦର୍ଶନ କରୁଛନ୍ତି। ନିକୋଲାସ ପୁରନଙ୍କ ବିଫଳତା ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଦଳ ଭଲ ପ୍ରଦର୍ଶନ କରି ଚତୁର୍ଥ ଟି-20 ଜିତି ସିରିଜ୍ ବରାବର କରିବାକୁ ଚେଷ୍ଟା କରିବ।